ପୁରୀ ତ ଆପଣମାନେ ଘରେ ରେଗୁଲାର ବେସିସ୍ରେ ବନାଉଥିବେ, କିନ୍ତୁ ଆଜି ଆମେ ବନେଇବା ଆଳୁ ପୁରୀ, ଯାହା ସହ କି ଆପଣଙ୍କୁ ତରକାରୀ କିମ୍ବା ଚଟଣି ବନେଇବା କିଛି ଦରକାର ନାହିଁ। ଆକୁ ଏମିତି ବି ଆପଣ ଖାଇପାରିବେ ସକାଳୁ ସକାଳୁ ଚଟପଟ ବନେଇକି। ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। କିଛି ମସଲା ସହ ଆଉ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହ ଆକୁ ବନେଇବା, ଯାହାକି ପରଫେକ୍ଟଲି ଗୋଟେ ମଜେଦାର ଜଳଖିଆ ହେବ। ତେବେ ଚାଲନ୍ତୁ ବନେଇବା ଆଳୁ ପୁରୀ। ଆଳୁ ପୁରୀ ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲରେ ମୁଁ 2 କପ୍ ଅଟା ନେଇଛି। ଆପଣ ଚାହିଁଲେ ଅଧା ଅଟା ଅଧା ମଇଦା ବି ମିଶେଇକି କରିପାରିବେ, କିନ୍ତୁ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ସେଥିରେ 2 ବଡ଼ ଚାମଚ ବା 2 ଟେବଲ୍ ସ୍ପୁନ୍ ମୁଁ ସୁଜି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମସଲାରେ ଏଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଛି ଆଉ ହାଫ୍ ଟି ସ୍ପୁନ୍ ଏଠି ଲଙ୍କାଗୁଣ୍ଡ ଦେଇଛି। ହାଫ୍ ଟି ସ୍ପୁନ୍ ଆମେ ଏଥିରେ ଗରମ ମସଲା ପକାଇବା। ତାପରେ 1 ଟି ସ୍ପୁନ୍ ଜୁଆଣିକୁ କ୍ରସ୍ କରିକି ଦେବା, ଯାହାଦ୍ୱାରା କି ତା'ର ସ୍ମେଲଟା ଏନହାନ୍ସ ହେବ। ତ ଆକୁ କ୍ରସ୍ କରିକି ପକାଇବା। ପ୍ରଥମେ ଆମେ ଆକୁ ଟିକେ ଶୁଖିଲାରେ ଗୋଳେଇ ନେବା 2 ଟେବଲ୍ ସ୍ପୁନ୍ ତେଲ ଦେଇକି। ସବୁକିଛି ମାପରେ ନିଅନ୍ତୁ, ଯାହାଦ୍ୱାରା କି ପରଫେକ୍ଟଲି ଆଉ ଟେଷ୍ଟି ହେବ ପୁରୀଟା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଶୁଖିଲାରେ ଟିକେ ଗୋଳେଇ ନେଉଛି ତେଲ ମସଲାକୁ ଭଲସେ ମିଶିବା ପାଇଁ। ତାପରେ ଆମେ ମିଡ଼ିୟମ୍ ସାଇଜ୍ର 2ଟା ସିଝା ଆଳୁ ନେବା। ତାକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ନେବା। ଧ୍ୟାନ ରଖିବେ ଯେମିତି ବଡ଼ ଖଣ୍ଡ ନ ରହେ ଏଠି। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆପଣ ଯେକୌଣସି ମେସର ଦ୍ୱାରା ଚକଟି ନିଅନ୍ତୁ, କିମ୍ବା ଯଦି ହାତରେ ଚକଟୁଛନ୍ତି ତାହେଲେ ପୁରା ତାକୁ ଫାଇନ୍ ଚକଟି ନିଅନ୍ତୁ। ଯଦି ଏଥିରେ ଗୁଳା ରହିଯିବ, ତାହେଲେ ପୁରୀଟା ଛାଣିଲା ବେଳେ ଫାଟିଯିବ। ସେଥିପାଇଁ ଆକୁ ଭଲସେ ଆପଣ ଚକଟି ନିଅନ୍ତୁ କିମ୍ବା ମେସ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମେସ୍ କରିନେଉଛି। ତାପରେ ଆମେ ପ୍ରଥମେ ଆଳୁ ସହ ଅଟାଟିକୁ ବାଇଣ୍ଡିଂ କରିବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକଟି ନେବା। ବେଶୀ ପାଣି ଲାଗିବନି ଏ ପୁରୀରେ। ଆଉ ଡୋଫ୍ଟି ବି ଆମକୁ ବେଶୀ ଟାଇଟ୍ ନୁହଁ, କିନ୍ତୁ ପତଳା ଡୋଫ୍ ବି ଦରକାର ନୁହଁ। ତ ଆକୁ ଟିକେ ମିଡ଼ିୟମ୍ ଭାବରେ ଚକଟିବା। ଅଧା ଚକଟି ସାରିଲା ପରେ ଆମେ ଏଥିରେ କିଛି କଟା ଧନିଆ ଦେବା। ପ୍ରଥମରୁ ଯଦି ଆପଣ କଟା ଧନିଆଟି ପକାଇକି ଚକଟି ଦେବେ, ତାହେଲେ ଧନିଆଟି ଭଲ ବାସ୍ନା ଆସିବନି। ତ ପରେ ୟାକୁ ଆମେ ଅଟା ଚକଟାଟି ହେଇସାରିଲା ପରେ ପକାଇକି ବାଇଣ୍ଡିଂ କରିନେବା। ଆଉ ଏଠି ଦେଖନ୍ତୁ, ଅଟା ଚକଟା ମୋର ପୁରାପୁରି ହେଇସାରିଛି। ୟାକୁ ବେଶୀ ସମୟ ନ ଦଳିକି ଆମେ ଏମିତି ସମାନ କରିକି ତାକୁ କଭର କରିକି 10ରୁ 15 ମିନିଟ୍ ଛାଡ଼ି ନେବା। 10-15 ମିନିଟ୍ ପରେ ଆମେ ତାକୁ କାଢ଼ିବା। ଆଉ ଏଠି ଦେଖନ୍ତୁ, ଅଟା ଚକଟାଟି କନସିଷ୍ଟେନ୍ସି କେଉଁ ପ୍ରକାର ଅଛି। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଯେହେତୁ ଆଳୁ ପକେଇଛେ, ସେ ଅଟୋମେଟିକ୍ ଟିକେ ପାଣି ହେବ। ତ ତାକୁ ନର୍ମାଲ ଯେମିତି ଆପଣ ପୁରୀ ଗୁଳା କରନ୍ତି, ତାଠୁ ଟିକେ ବଡ଼ କରିବା ଏଇଟା, କାହିଁକିନା ପୁରୀଠୁ ଟିକେ ବଡ଼ ସାଇଜ୍ର ଆକୁ ଆମେ ବେଲିବା। ତ ବେଲିବା ପାଇଁ ଆପଣ ଯଦି ଚାହିଁଲେ ତେଲର ୟୁଜ୍ କରିପାରିବେ। ମୁଁ ଏଠି ଟିକେ ଅଟା ଡଷ୍ଟିଂ କରିକି ବେଲୁଛି। ଏମିତି ତ ପୁରୀ ଆମେ ତେଲରେ ଛାଣିବା, ତ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି ଅଟା ଡଷ୍ଟିଂ କରିଛି। କିନ୍ତୁ ଆପଣ ଯଦି ତେଲରେ ପୁରୀଟାକୁ ବେଲିବେ, ତାହେଲେ ଏଇଟା ବଢ଼ିଆ ସେ ଫୁଲିବ। ଗୋଲ ଗୋଲ କରିକି ଆମେ ପୁରୀ ଗୁଡ଼ିକୁ ବେଲି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୀ ଆପଣଙ୍କୁ ବେଲିକି ଦେଖାଉଛି। ତ ଟିକେ ମିଡ଼ିୟମ୍ ସାଇଜ୍ର ଏଇଟା ପୁରୀ ଅଛି, ବେଶୀ ଛୋଟ ନାହିଁ। ସେଇ ପ୍ରକାର ଆମେ ସବୁଗୁଡ଼ିକ ପୁରୀକୁ ଗୋଲ ଗୋଲ କରିକି ବେଲି ନେବା। ଅଳ୍ପ ଟିକେ ଅଟା ଡଷ୍ଟିଂ ମୁଁ ଏଠି କରିଛି। ଆଉ ପୁରୀ ଗୁଡ଼ିକ ବେଶୀ ପତଳା କରିବେନି। ଏଠି ମୁଁ ଆପଣଙ୍କୁ ଥିକନେସ୍ ବି ଦେଖେଇ ନେଉଛି। ମିଡ଼ିୟମ୍ ଥିକନେସ୍ ରହିବ, ତାହେଲେ ଯାଇକି ଆଳୁ ପୁରୀଟି ଟେଷ୍ଟି ଲାଗିବ। ତେଲ ପୁରା ଗରମ ହେଲା ପରେ ଆମେ ପୁରୀ ଗୁଡ଼ିକୁ ହାଇ ଫ୍ଲେମ୍ରେ ଛାଣିବା। ଆଉ ପୁରୀଟିକୁ ପକାଇ ସାରିଲା ପରେ ଏହିପରି ଚଟୁ ସାହାଯ୍ୟରେ ଟିକେ ଯଦି ଚାପି ନେବେ, ତାହେଲେ ପୁରୀଟି ଫୁଲିଯିବ। ଏଠି ଦେଖନ୍ତୁ, ପରଫେକ୍ଟଲି ପୁରୀଟା ଆମର ଫୁଲିଗଲା। ତାକୁ ଫ୍ଲିପ୍ କରିନେବା। ଆଉ ବେଶୀ ଆକୁ କ୍ରିସ୍ପି କରିବା ଦରକାର ନାହିଁ। ଏମିତି ବି ଦୁଇଥର ପଲଟିକି ତାକୁ କାଢ଼ି ନେବା। ସେହିପରି ଭାବେ ଆମେ ସବୁଗୁଡ଼ିକ ପୁରୀକୁ ଛାଣି ନେବା। ପୁରୀ ଯଦି ଆପଣଙ୍କର ନ ଫୁଲୁଛି ବି କିଛି ଅସୁବିଧା ନାହିଁ। ପୁରୀଟା ଆମର ଯେମିତି ସେମିତି ଟେଷ୍ଟି ଲାଗିବ, ଆଉ ଟେଷ୍ଟରେ କିଛି ବି ଫରକ ପଡ଼ିବନି। ଆଉ ଏଠି ଦେଖନ୍ତୁ, ପୁରୀ ମୋର ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଗୋଟେ ଟେଷ୍ଟି ଆମ୍ବ ଆଚାର ସହ ସର୍ଭ କରୁଛି। ଆପଣ ଚାହିଁଲେ ଟମାଟୋ ସସ୍ ସହ କିମ୍ବା ଏମିତିକା ଟେଷ୍ଟି ଯେକୌଣସି ଆଚାର ସହ ବି ତାକୁ ସର୍ଭ କରିପାରିବେ। ଯଦି ଆଚାର କିମ୍ବା ସସ୍ ଲଗାଇବାକୁ ଚାହୁଁନାହାନ୍ତି, ତାହେଲେ ବି ଆପଣ ପ୍ଲେନ୍ ପୁରୀ ବି ଖାଇପାରିବେ। ରାତିରୁ ଯଦି ଆପଣ ଆଳୁ ସିଝେଇକି ରଖିଦେଉଛନ୍ତି, ତାହେଲେ ସକାଳୁ 10-15 ମିନିଟ୍ ଭିତରେ ଆପଣ ଏ ପୁରୀଟି ଗରମା ଗରମ କରିକି ଖାଲି ଏମିତି ସର୍ଭ କରିପାରିବେ ଜଳଖିଆରେ। ତ ନିହାତି ଭାବେ ଏ ମଜେଦାର ପୁରୀଟିକୁ ଘରେ ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।
ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରିବେ।